ହଜିଗଲା ମାନବିକତା। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମାର ମୃତଦେହ ଛୁଇଁଲେନି ଜାତି ଭାଇ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ 11 ଘଣ୍ଟା ପଡ଼ି ରହିଲା ଲକ୍ଷ୍ମୀଙ୍କ ମୃତଦେହ। ଜିଲ୍ଲା ପରିଷଦ ସଭ୍ୟଙ୍କ ସହ କିଛି ସମାଜସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ନରେଡ଼ିୱାଲସାର ଚାରିଟି ଗାଁରେ ଜଗନ୍ନାଥ ସୁରକ୍ଷା ଯୋଜନା କିଟ୍ ବାଣ୍ଟିଲା ଆନ୍ଧ୍ର। ସାଦର ବିଡିଓଙ୍କ ଉପସ୍ଥିତିରେ ଓଡ଼ିଶାର ଲୋକଙ୍କୁ ପଡ଼ୋଶୀ ରାଜ୍ୟ ଦେଖାଇଲା ପ୍ରଲୋଭନ। ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତଳୁଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 24ରେ ଆସିପାରେ ଆଉ ଏକ ଲଘୁଚାପ। ସାମ୍ନାକୁ ଆସିଲା ମଣିପୁର ଲଜ୍ଜା ଘଟଣାର ବଡ଼ ତଥ୍ୟ। ଦୁଇ ପୀଡ଼ିତାଙ୍କ ଭିତରେ ଥିଲେ ଜଣେ କାର୍ଗିଲ ଯୁଦ୍ଧର ସୈନିକଙ୍କ ପତ୍ନୀ। ହିଂସା ଦିନ ପୁଲିସ ସୁରକ୍ଷା ବଳୟ ଭିତରୁ ଦୁଇ ମହିଳାଙ୍କୁ ଉଠାଇ ନେଇଥିଲେ ଦଙ୍ଗାକାରୀ। ଘଟଣାର 2 ମାସ ପରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ଅସୁରକ୍ଷିତ ଖାଦ୍ୟ ନେଉଛି ଜୀବନ। ବର୍ଷକୁ ପ୍ରାଣ ହରାଉଛନ୍ତି 4,20,000 ଲୋକ। 60 କୋଟିରୁ ଅଧିକ ହେଉଛନ୍ତି ସଂକ୍ରମିତ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା। ଗଛ ତଳେ ବସି ପାଠ ପଢୁଛନ୍ତି ପିଲା। ରାଜକନିକା ଖୁଣ୍ଟାରେ 2 ବର୍ଷ ହେଲା ଖୋଲା ଆକାଶ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କାନ୍ଥ ଫାଟି ଆଁ କରିଥିବାରୁ ବାହାରେ ପଢୁଛନ୍ତି ପିଲା।